ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଏକ ବହୁତ ବଡ଼ ମେଗା ଅପଡେଟ୍ ନେଇକି ଆସିଛି। 26 ମସିହାରେ ଆସିବାକୁ ଥିବା ଟପ୍ 10 ମେଗା ଗଭର୍ଣ୍ଣମେଣ୍ଟ ଜବ୍ସ ବିଷୟରେ ଆଜି ଆମେ କଥା ହେବା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମିଶାଇ ମୋଟ 50,000ରୁ ଅଧିକ ଭେକେନ୍ସିଜ୍ ଆସିବାକୁ ଯାଉଛି। ନମ୍ବର 1ରେ ଅଛି SSC CGL 2026। ଏହା ଏକ ପ୍ରିମିୟମ୍ ଅଫିସର୍ସ ପୋଷ୍ଟ ଅଟେ, ଯେଉଁଥିରେ ଇନକମ୍ ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ମନ୍ତ୍ରଣାଳୟରେ ପୋଷ୍ଟିଂ ମିଳିଥାଏ। ଏଥିରେ ପାଖାପାଖି 12,256 ଭେକେନ୍ସିଜ୍ ରହିଛି ଏବଂ ଲେଭେଲ୍ 7 ଓ 8 ଅନୁଯାୟୀ ସାଲାରୀ 70,000ରୁ 85,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ସିଲେକ୍ସନ୍ ପାଇଁ ଟାର୍ଗେଟ୍ ସ୍କୋର କଥା କହିଲେ, TIER 1ରେ 200ରୁ ଅତିକମରେ 135ରୁ 140 ରଖିବାକୁ ପଡ଼ିବ। ନମ୍ବର 2ରେ ଅଛି ରେଳବାଇ ତରଫରୁ RRB ALP ଏବଂ ଟେକ୍ନିସିଆନ୍ ପଦବୀ। ଏଥିରେ 17,692ରୁ ଅଧିକ ପୋଷ୍ଟସ୍ ଆସିଛି। ଯଦି ଆପଣ 10th pass କରିଛନ୍ତି କିମ୍ବା ITI ବା ଡିପ୍ଲୋମା କରିଛନ୍ତି, ତେବେ ଆପଣ ଏଥିପାଇଁ ଯୋଗ୍ୟ। ଏହାର ଇନ୍ ହ୍ୟାଣ୍ଡ ସାଲାରୀ 25,000ରୁ 35,000 ଟଙ୍କା ରହିବ। ନମ୍ବର 4ରେ ଆସୁଛି SSC stenographer grade C ଏବଂ ଡି। ଏଥିରେ ମୋଟ 731 ପୋଷ୍ଟସ୍ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ରିଟେନ୍ ଏକ୍ଜାମରେ କୌଣସି ମ୍ୟାଥ୍ ଆସିବ ନାହିଁ। ଏହାର ଦରମା ମଧ୍ୟ ବହୁତ ଭଲ। ଆପଣଙ୍କୁ ମାସିକ 40,000ରୁ 60,000 ଟଙ୍କା ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ। ନମ୍ବର 5ରେ ଅଛି OSSC CTS engineers ପଦବୀ। ଏଥିରେ ଜୁନିୟର ଇଞ୍ଜିନିୟର୍ସ ଏବଂ ଟେକ୍ ପ୍ରୋଫାଇଲ୍ ପାଇଁ 646 ଭେକେନ୍ସିଜ୍ ରହିଛି। ଏଥିରେ ଚୟନ ହେଲେ ଆପଣଙ୍କୁ ମାସିକ 30,000ରୁ 55,000 ଟଙ୍କା ପର୍ଯ୍ୟନ୍ତ ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ। ନମ୍ବର 6ରେ ରହିଛି ସମସ୍ତଙ୍କର ପ୍ରିୟ OSSC CRE, ଯେଉଁଥିରେ RI, ARE ଏବଂ ଆମିନ୍ ପରି ପଦବୀ ରହିଛି। ଏଥିରେ 6530 ପୋଷ୍ଟ ଆସିବାକୁ ଯାଉଛି। ଏହାର ସବୁଠାରୁ ବଡ଼ ଫାଇଦା ହେଉଛି, ଏଥିରେ ଆପଣଙ୍କୁ ନିଜର ହୋମ୍ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ମିଳିବ ଏବଂ ଦରମା 25,000ରୁ 45,000 ପର୍ଯ୍ୟନ୍ତ ରହିବ। ନମ୍ବର 7ରେ ଅଛି ପଞ୍ଚାୟତ DO ଏବଂ PEO ନିଯୁକ୍ତି। ଏଥିରେ 8643ଟି ହ୍ୟୁଜ୍ ଭେକେନ୍ସିଜ୍ ରହିଛି ଏବଂ ଆପଣ ନିଜ ଘର ପାଖରେ ହିଁ କାମ କରିପାରିବେ। ସିଲେକ୍ସନ୍ ପାଇବା ପାଇଁ ଆପଣଙ୍କୁ ଅତିକମରେ 70%ରୁ 75% ଟାର୍ଗେଟ୍ ସ୍କୋର ରଖିବାକୁ ପଡ଼ିବ। ନମ୍ବର 8ରେ ଅଛି ଓଡ଼ିଶା ପୁଲିସ କନଷ୍ଟେବଲ ଏବଂ ସଲଫର ମୋନୋ ଆୟୋଡାଇଡ୍। ଡିଫେନ୍ସ ଲାଇନରେ ଯିବାକୁ ଚାହୁଁଥିବା ପିଲାଙ୍କ ପାଇଁ ଏଥିରେ 4000ରୁ ଅଧିକ ପୋଷ୍ଟସ୍ ଆସିବାର ସମ୍ଭାବନା ରହିଛି। 10th, 12th କିମ୍ବା ଡିଗ୍ରୀ ପାସ୍ ପିଲା ଏଥିପାଇଁ ଯୋଗ୍ୟ ଅଟନ୍ତି। ଦରମା 30,000ରୁ 50,000 ଟଙ୍କା ରହିବ। ନମ୍ବର 9ରେ ଆସୁଛି OSSSC nursing officer ପଦବୀ। ହେଲ୍ଥ ଡିପାର୍ଟମେଣ୍ଟରେ ଏହା ଏକ ମ୍ୟାସିଭ୍ ନିଯୁକ୍ତି, ଯେଉଁଥିରେ 5989ଟି ପୋଷ୍ଟ ରହିଛି। GNM କିମ୍ବା BSc nursing କରିଥିବା ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ଲେଭେଲ୍ 8 ଅନୁଯାୟୀ ଏହାର ଦରମା 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ରହିବ। ଆଉ ଗୋଟିଏ ବଡ଼ ନିଯୁକ୍ତି ହେଉଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପଦବୀ। ଯଦି ଆପଣ 10th କିମ୍ବା 12th pass କରିଛନ୍ତି, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏହାର ଇନ୍ ହ୍ୟାଣ୍ଡ ସାଲାରୀ 20,000ରୁ 35,000 ଟଙ୍କା ପର୍ଯ୍ୟନ୍ତ ରହିବ। ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କେବଳ ସ୍ୱପ୍ନ ଦେଖନ୍ତୁ ନାହିଁ, ଆଜି ହିଁ ନିଜର ପ୍ରସ୍ତୁତି ଆରମ୍ଭ କରନ୍ତୁ। ଖାଲି ଭେକେନ୍ସିଜ୍କୁ ନ ଦେଖି ସିଲେବସ୍ ଉପରେ ଫୋକସ୍ କରନ୍ତୁ ଏବଂ ଡେଇଲି ମକ୍ ଟେଷ୍ଟ ଦିଅନ୍ତୁ। ନିଜର ଟପ୍ ଟୁ ଏକ୍ଜାମ୍ସ ବାଛନ୍ତୁ ଏବଂ ନିଜର 100% ଦିଅନ୍ତୁ। ଆଗକୁ ଆସୁଥିବା ସମସ୍ତ ଅପଡେଟ୍, ଫ୍ରି PDFs ଏବଂ ନୋଟ୍ସ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ କରନ୍ତୁ। ଧନ୍ୟବାଦ।